ପାଳଙ୍ଗ ଶାଗ ଡାଲି କୁହନ୍ତୁ କି ପାଳଙ୍ଗ ଶାଗ ଡାଲମା, ତା ସାଙ୍ଗରେ ମସରୁମ୍ ଦୋ ପିଆଜା, ମାନେ ଆମ ରେଷ୍ଟୁରାଣ୍ଟରେ ଯେମିତି ଯାଇକି ଆମେ ଅର୍ଡ଼ର କରନ୍ତି ସେଇଭଳିଆ ଛତୁର ଗୋଟିଏ ସ୍ପେଶାଲ ତରକାରୀ, ତା ସାଙ୍ଗକୁ ସାଲାଡ଼, ଭାତ, ରୁଟି, ପାମ୍ପଡ଼। ଚାଲନ୍ତୁ, ଜୟ ଜଗନ୍ନାଥ। ମୁଁ ଝିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆ ଛୁଙ୍କକୁ। ବହୁତ ଲମ୍ବା ଭିଡ଼ିଓ, କିନ୍ତୁ କରିବା ଗୋଟେ ଘଣ୍ଟାରେ। 30 ମିନିଟ୍ ଆଗ ପ୍ରିପାରେସନ୍ କରିନେବା, ଯେଉଁଥିରେ ଅଧ କପ୍ ହରଡ଼ ଡାଲି, 1/4 କପ୍ ମୁଗ ଡାଲି, ଚୋପା ଛଡ଼ା ମୁଗ ଡାଲି, ଭାଜିନି ତାକୁ। ହରଡ଼ ଡାଲି ସାଙ୍ଗରେ ମୁଗ ଡାଲିକୁ ମିଶେଇକି ଆମର ଏଇ ଡାଲମାଟା ଆଜି କରିବା, ଯେଉଁଥିରେ ଆଗେ ମୁଁ ହରଡ଼ ଡାଲି ଆଉ ମୁଗ ଡାଲିକୁ ଏକାଠି ନେଇକି 2ରୁ 3 ଥର ନର୍ମାଲ ପାଣିରୁ ଧୋଇ ସାରିଲା ପରେ ଡାଇରେକ୍ଟ ମୁଁ ପ୍ରେସର କୁକରରେ ପକାଇଦେବି। ପ୍ରେସର କୁକରରେ ପକାଇ ଦେଇକି ଏଥିରେ ଏବେ ଆମେ କ'ଣ କରିବା, ଆଗେ ପାଣି ଦେବା। ଯେଉଁମାନେ କୁକିଂ ଦୁନିଆରେ ନୂଆ, ତାଙ୍କ ପାଇଁ ମୁଁ ମେଜରମେଣ୍ଟ କପ୍ ୟୁଜ୍ କରିକି ଦେଉଛି କି ଇଜିଲି ଜାଣିପାରିବେ। ତ ଏଇଠି ମୁଁ 1.5 କପ୍ ପାଣି ଦେଉଛି। 1.5 କପ୍ ପାଣି ଦେଇସାରିଲା ପରେ ଆମେ ଏଥିରେ ଲୁଣ ଆଉ ହଳଦୀ, ତ ଗୋଟେ ଛୋଟ ଚାମଚ ଲୁଣ ଆଉ 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ ଦେଇକି ଗୋଟେ ମଧ୍ୟମ ଆକାରର ଟମାଟୋ, ଯାହାକୁ ଆମେ ଏମିତି କ୍ୟୁବ୍ ସେପ୍ରେ କାଟି ନେବା, ତାକୁ ବି ପକାଇଦେବା। ଏବେ କୁକର ଢାଙ୍କୁଣୀ ଲଗେଇକି ତାକୁ 30 ମିନିଟ୍ ପାଇଁ ବତୁରିବାକୁ ଛାଡ଼ିଦେବା। ଡାଲି ଟିକେ ବତୁରି ଗଲେ ବହୁତ ଶୀଘ୍ର ହବ। ତ ଏବେ ଡାଲି ବତୁରୁଥାଉ, ଚାଲନ୍ତୁ ଚାଉଳକୁ ବି ବତୁରେଇ ନେବା। 3/4 କପ୍ ଚାଉଳ ନେଇଛି, ନର୍ମାଲ ଅରୁଆ ଚାଉଳ। ତାକୁ ଗୋଟେ ହାଣ୍ଡିରେ ନେଇକି ଭଲ ଭାବରେ 2ରୁ 3 ଥର ନର୍ମାଲ ପାଣିରେ ଆଗେ ଧୋଇଦେବା। ତାପରେ ଏମିତି 1 ଲିଟର ପାଣି ଦେଇକି ଚାଉଳକୁ ବି ବତୁରିବାକୁ ଛାଡ଼ିଦେବା। କିଛି ହବନି, ଅରୁଆ ଚାଉଳ ବଢ଼ିଆ କି ହବ। ଛତୁର ଏଇ ଜାଗାରେ ବହୁତ ଧୂଳି ଥାଏ, ଆପଣ ଦେଖିଥିବେ କଳା କଳା ଧୂଳି ଥାଏ। ପାଣି ପାଖରେ, ନଳ ପାଖରେ ଦେଖେଇକି ଭଲ ଭାବରେ ଧୋଇଦେଲେ ବାହାରିଯିବ। ତ ଏଇଠି ମୁଁ ବଟନ ମସରୁମ୍ ନେଇଛି। 30 ମିନିଟ୍ ପ୍ରିପାରେସନ୍ କାମ ସରିଗଲା। ଏବେ ଗ୍ୟାସରେ ପ୍ରେସର କୁକର ବସେଇ ଦେଇଛି। ମିଡ଼ିୟମ୍ ଫ୍ଲେମ୍ରେ 2ଟି ହ୍ୱିସିଲ୍ ଆସିବା ପର୍ଯ୍ୟନ୍ତ ଆମେ ହରଡ଼ ଡାଲିକୁ ସିଝେଇବା। ତ ମୋ ପାଖରେ ତ କ୍ୟାମେରା ଗୋଟେ ଆଉ ହ୍ୟାଣ୍ଡେଲ୍ କରିବି ମୁଁ ଏକା, ସେଥିପାଇଁ ମୁଁ ମୋ ଯେଉଁ ପ୍ରେସର କୁକରକୁ ଆଉ ଗୋଟେ ଫ୍ଲେମ୍କୁ ବସେଇକି ଏଇ ଫ୍ଲେମ୍ରେ ଆମେ ଛତୁ ଚାଲନ୍ତୁ ତିଆରି କରିନେବା। ତ ଆଗେ ମୁଁ କ'ଣ କରିଛି, ହାଫ୍ ଲିଟର ପାଣି ବସେଇଦେଲି, ଯେଉଁଥିରେ ଗୋଟେ ଛୋଟ ଚାମଚ ଲୁଣ ପକେଇକି ଫୁଟିବାକୁ ଛାଡ଼ିଦେଲି। ଭଲ ଭାବରେ ଫୁଟିଗଲେ ଆମକୁ ଏଥିରେ ଛତୁକୁ ପକେଇବାର ଅଛି। ଆପଣମାନେ କହୁଥିବେ ଆମ ଓଡ଼ିଆ ଘରେ ଛତୁ ଭଜା ହେଇକି ହୁଏ, ଇଏ କ'ଣ ଆଜି ପାଣିରେ ସିଝେଇଲାଣି? କରିକି ଦେଖନ୍ତୁ ସ୍ୱାଦ, ତାପରେ ମୋତେ କମେଣ୍ଟ ସେକ୍ସନରେ କହିବେ। ତଳ ଉପର ଏମିତି କରିକି ବାସ୍ 1.5 ମିନିଟରୁ 2 ମିନିଟ୍ ଫୁଟେଇବା, ବେଶୀ ନାହିଁ। ତାପରେ ଗ୍ୟାସ୍ ବନ୍ଦ କରିଦେବା। ଆଉ ଏଇ ଛତୁକୁ ଆମେ ଗରମ ପାଣିରୁ କାଢ଼ିକି ସାଙ୍ଗେ ସାଙ୍ଗେ ଆଉ ଗୋଟେ ବାସନକୁ ବାହାର କରିନେବା। ଦେଖନ୍ତୁ ଏଇଭଳି ଭାବରେ ବାହାର କରିସାରିଲା ପରେ 5 ମିନିଟ୍ ଛାଡ଼ିଦେବା କି ଟିକେ ଥଣ୍ଡା ହେଇଯାଉ, ତାପରେ ତାକୁ କାଟି ନେବା। ତ ଯେମିତି ଆମର ହୋଟେଲ ଆମେ ଖାଇବାକୁ ଯାଆନ୍ତି, ଛତୁ ଏଇଭଳି କଟା ହେଇଥାଏ ନା, ତ କାଟିବାର ଯେଉଁ ପ୍ରୋସିଜିଅରଟା ଆପଣମାନେ ଆପଣଙ୍କ ଅନୁସାରେ କାଟିପାରିବେ। ଚାରି କଣ କରିକି, ଚାରି ଫାଳ କରିକି ବି କାଟିପାରିବେ, କିମ୍ବା ଏଇଭଳି ଭାବରେ ବି ଆପଣମାନେ କାଟିପାରିବେ। କାଟି ସାରିଲା ପରେ ଦେଖନ୍ତୁ ଛତୁ କାଟିକି ଅଲଗା ରଖିଦେଲି। କଢ଼େଇ ଗରମ କରିକି ହାଫ୍ ଟି ସ୍ପୁନ୍ ତେଲ ଦେବା, ଜମା ହାଫ୍ ଟି ସ୍ପୁନ୍। ଗୋଟେ ବଡ଼ ସାଇଜ୍ର ପିଆଜ ତାକୁ କ୍ୟୁବ୍ ସେପ୍ରେ କାଟି ନେଇଛି, ତାକୁ କଢ଼େଇରେ ପକେଇକି 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଲଗାତାର ଚଲେଇ ଚଲେଇ ତାକୁ ଭାଜି ନେବା। ଯାହାଦ୍ୱାରା କ'ଣ ହେବ, ପିଆଜକୁ ଆମକୁ ମାନେ କୋଉ ବ୍ରାଉନ୍ କି ପିଙ୍କ କରିବାନି, ଯେମିତିକି ପିଆଜରେ ଗୋଟେ ଯେମିତି ଗୋଟେ ସାଇନ୍, ମାନେ ସାଇନିଂ ଆସିଯିବ, ବାସ୍ ସେଇଭଳି। ଡାଲି ହୁଇସିଲ୍ ଦେଇ ସାରିଲାଣି। ଏବେ କୁକରକୁ ଓହ୍ଲେଇକି ଏଠି ଯେଉଁ ଚାଉଳ ଆମେ ବତୁରେଇକି ରଖିଥିଲେ, ମୁଁ ସେଇ ଭାତ ହାଣ୍ଡିକୁ ବସେଇ ଦଉଛି। ଯଦି ପ୍ରିପାରେସନ୍ କରିକି ରଖିଥିବେ, ଗ୍ୟାସ୍ ଚୁଲିରେ 2ଟା ବର୍ଣ୍ଣର ଥିଲେ ବି କେତେ ଇଜିଲି ଗୋଟିଏ ଘଣ୍ଟାରେ ହେଇଯିବ ଦେଖନ୍ତୁ। ଏବେ ପିଆଜ ବି ହେଇଗଲାଣି, 2 ମିନିଟ୍ ଖଣ୍ଡେ ହେଇଗଲାଣି। ଏବେ ତାକୁ ମୁଁ କାଢ଼ି ନେଉଛି। ଦେଖିଲେ ପିଆଜ କ'ଣ ବିଲକୁଲ ବି ପିଙ୍କ କି ବ୍ରାଉନ୍ କଲର୍ ହେଇଛି? ହେଇନି ନା? ଆଉ ଅଧ ଛୋଟ ଚାମଚ ତେଲ ଦବା, ସେଥିରେ ଗୋଟେ ମଧ୍ୟମ ଆକାର ଟମାଟୋ, 6ରୁ 7 କୋଲା ରସୁଣ, ଅଧ ଇଞ୍ଚ ଅଦା, ତାକୁ ପକେଇକି ଟିକେ ଭାଜି ନେବା। କାଜୁ ବି ପକେଇବା, ନହେଲେ ଗ୍ରେଭି ଏତେ କ୍ରିମି କେମିତି ହବ? 6ରୁ 7ଟା କାଜୁ ଦେଇକି ତାକୁ ବି ଟିକେ ଭାଜିଦେବା। ଆଚ୍ଛା, ଗୋଟେ ଟିପ୍ସ ଦେବି। ଟମାଟୋକୁ ଯଦି ଏଇଠି ଆମେ ଢାଙ୍କୁଣୀ ଲଗେଇକି 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଏମିତି ସିଝେଇବା, ତାହେଲେ ଜଲ୍ଦି ସଫ୍ଟ ହେଇଯିବ। 5 ମିନିଟ୍ ପରେ ଆପଣମାନେ ଏବେ ଦେଖୁନାହାନ୍ତି, ମୁଁ ଗୋଳେଇବି, ଆପଣମାନେ ଦେଖିବେ କେତେ ସଫ୍ଟ ହେଇଗଲାଣି। ହେଇଯାଇଛି ନା?
ବାସ୍, ଏବେ ଆମେ କାଢ଼ି ନେବା। ଫ୍ଲେମ୍ ଲୋ ଥିଲା, ସେଥିପାଇଁ ଦେଖୁନାହାନ୍ତି ବିଲକୁଲ ବି ଆମର ତଳେ ଲାଗିନି କି ଆମ ଟମାଟୋ ପୋଡ଼ିନି। ସେଇ କଢ଼େଇରେ ମୁଁ ଏବେ ଗୋଟେ ବଡ଼ ଚାମଚ ରିଫାଇଣ୍ଡ ତେଲ ଦେଉଛି, ତା ସାଙ୍ଗରେ ଗୋଟେ ଚାମଚ ପାଖାପାଖି ବଟର ଦେଉଛି। ବଟର ଅପସନାଲ, ଆପଣମାନେ ଚାହିଁଲେ ସ୍କିପ୍ କରିପାରିବେ। ତେଲ ଗରମ ହେଇଗଲେ 1/4 ଟି ସ୍ପୁନ୍ ଜିରା ଆଉ 2 ପିଞ୍ଚ ହିଙ୍ଗୁ ପକେଇକି ଟିକେ 30 ସେକେଣ୍ଡ ପାଇଁ ଭଲ ଭାବରେ ଫୁଟିବାକୁ ଦେବା। ତାପରେ ଗୋଟେ ମଧ୍ୟମ ଆକାରର ପିଆଜ ତାକୁ ଚୁନ ଚୁନ କାଟିକି ଏମିତି ପକେଇଦେବା। ପକେଇକି ୟାକୁ 5ରୁ 6 ମିନିଟ୍ ଆମକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବାର ଅଛି, ଯାହାଦ୍ୱାରା ପିଆଜ ହାଲକା ସଫ୍ଟ ହେଇକି ଟିକେ କଲର୍ ଚେଞ୍ଜ ପାଇଁ ଆସିଯିବ, କିନ୍ତୁ କୌଣସି ବ୍ରାଉନ୍ କି ପିଙ୍କ ଆମକୁ ଦରକାର ନାହିଁ। ସେଇ 5-6 ମିନିଟ୍ ଭିତରେ ଚାଲନ୍ତୁ ଆମେ ଟମାଟୋର ପେଷ୍ଟ ତିଆରି କରିନେବା। ତ ଏବେ ମୁଁ କ'ଣ କରିଛି, ଟମାଟୋ ଗରମ ଅଛି ବୋଲି 2-3 ଚାମଚ ଥଣ୍ଡା ପାଣି ଦେଇକି ତାର ଗୋଟେ ମୁଁ ଫାଇନ୍ ପେଷ୍ଟ ତିଆରି କରିନେଉଛି। ପେଷ୍ଟ ତିଆରି ହେଇଗଲା ଆଉ ଏପଟେ ପିଆଜ ବି ହେଇଗଲାଣି। ଦେଖିପାରୁଛନ୍ତି, କୌଣସି କଲର୍ ଚେଞ୍ଜ ହେଇନି, କିନ୍ତୁ ସଫ୍ଟ ହେଇଗଲାଣି। ଏଇ ଜାଗାରେ ଆମେ ଆମର ଯେଉଁ ଟମାଟୋ ପେଷ୍ଟ ଥିଲା ତାକୁ ଦେଇଦେବା। ତାକୁ ଦେଇକି ଆଗେ ପିଆଜ ସାଙ୍ଗରେ ମିକ୍ସ କରିନେବା, ତାପରେ ଆମର ଯେଉଁ ପାଉଡର ମସଲା ସବୁତକ ଦେବା। 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ, 1 ଟି ସ୍ପୁନ୍ ଧନିଆ ଗୁଣ୍ଡ, 1 ଟି ସ୍ପୁନ୍ ଗରମ ମସଲା ଗୁଣ୍ଡ ଦେଇକି ୟାକୁ ଭଲ ଭାବରେ ଆମେ ମିକ୍ସ କରିନେବା। ମୁଁ ଏଠି ଯେଉଁ ଆମର ମସରୁମ୍ ବଟର ମସଲାକୁ କିମ୍ବା ମସରୁମ୍ ଦୋ ପିଆଜାକୁ ମୁଁ କୌଣସି କଲର୍ ଦଉନି, ସେଥିପାଇଁ ଗୋଟେ ବଡ଼ ଚାମଚ କାଶ୍ମୀରୀ ଲାଲ ମିର୍ଚ ଦେଇକି ୟାକୁ ଏମିତି ଆମେ ମିକ୍ସ କରିକି 3ରୁ 4 ମିନିଟ୍ କଷି ସାରିଲା ପରେ ଏବେ ଦେଖନ୍ତୁ କେମିତି ତେଲ ଛାଡ଼ିଲାଣି ଆଉ ମସଲା ବି କଷି ହେଇଗଲାଣି। 1/4 କପ୍ ପାଣି ମୁଁ ଏଇଠି ଯେଉଁ ଆମର ସେ ଛତୁ ଯେଉଁ ବ୍ଲାଞ୍ଚ କରିଥିଲି ସେଇ ପାଣି ହିଁ ଦେଇଛି। ଭଲ ଭାବରେ ମିକ୍ସ କରିନେବା। ତାପରେ 1/4 କପ୍ ଫ୍ରେଶ୍ କ୍ରିମ୍ ଦେବା। ଯଦି ଆପଣଙ୍କ ପାଖରେ ଫ୍ରେଶ୍ କ୍ରିମ୍ ନାହିଁ, ଘରର ଯେଉଁ ସର ରଖିନାହାନ୍ତି ଯେଉଁ ଘିଅ ବାହାର କରିବାକୁ ଫ୍ରେଶ୍ ସର, ସେଇ ସରକୁ ବି ଆପଣ ଦେଇପାରିବେ। ଦେଇକି ଭଲ ଭାବରେ ମିକ୍ସ କରିସାରିଲା ପରେ ହାଫ୍ ଟି ସ୍ପୁନ୍ ଲୁଣ ଦେବା ଆଉ ତାପରେ ଆମର ଏଇ ଛତୁ ପକେଇଦେବା। ଛତୁରୁ କେତେ ପାଣି ବାହାରିଛି, କିନ୍ତୁ ଏ ପାଣିକୁ ଏବେ ଦବାନି, ଆଗେ ଉପରୁ ଛତୁ ଦେଇଦେବା, ତାପରେ ପାଣିକୁ ଫୋପାଡ଼ିବାନି, ତରକାରୀରେ ଦବା, କିନ୍ତୁ ଆଗେ ଟିକେ ମସଲା ସାଙ୍ଗରେ ଛତୁକୁ ଆଗେ ଟିକେ କଷି ନେବା। କଷି ସାରିଲା ପରେ ଏବେ ସେ ଛତୁ ପାଣିକୁ ବି ଦେଇଦେଲି। ଯେହେତୁ ଲୁଣ ପଡ଼ିଛି, ଛତୁରୁ ଆଉ ଟିକେ ବି ପାଣି ବାହାରିବ, ସେଥିପାଇଁ ମୁଁ ଏବେ ବେଶୀ ପାଣି ଦଉନି। ଆଗେ 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ତାକୁ ଟିକେ ମୁଁ ଫୁଟିବାକୁ ଛାଡ଼ି ଦଉଛି। ତାପରେ ସେଇ 5 ମିନିଟ୍ ଭିତରେ ଆମର ଭାତ ହେଇଗଲାଣି। ମୁଁ ଗୋଳେଇକି ଦେଖୁଛି, ଦେଖନ୍ତୁ ଭାତ ଆମର ପରଫେକ୍ଟ ହେଇଗଲାଣି। ମୁଁ ଆଗେ ଟିକେ ଢାଙ୍କୁଣୀ ଲଗେଇକି ଗ୍ୟାସ୍ ବନ୍ଦ କରିକି ଭାତଟା ଗାଳି ଦିଏ, ତାପରେ ଆସିକି ପୁଣି ଥରେ ଆପଣମାନଙ୍କୁ ଛତୁ ଦେଖେଇବି। ଚାଲନ୍ତୁ, 5 ମିନିଟ୍ ହେଇଗଲାଣି, ଛତୁରୁ ବି ହାଲକା ପାଣି ବାହାରିଛି, ମୁଁ ସେଥିପାଇଁ ଆଉ ପାଣି ଦଉନି। କିନ୍ତୁ ଆପଣମାନଙ୍କୁ ଯଦି ଗ୍ରେଭି ବେଶୀ ବହଳା ଲାଗେ, ଆପଣମାନେ ଏଇ ଜାଗାରେ ଆହୁରି ବି ପାଣି ଦେଇପାରିବେ। ତ ସେଇଥିପାଇଁ ଏବେ ଢାଙ୍କୁଣୀ ଲଗେଇଦେଲି ଆଉ 2ରୁ 3 ମିନିଟ୍ ପାଇଁ। ଏବେ ଆପଣମାନେ ଦେଖିପାରୁଥିବେ ଛତୁ ସାଙ୍କୁରି ଗଲାଣି ଆଉ ଟିକେ ବି ପାଣି ବାହାରିଛି। ତ ଏଇ ଜାଗାରେ ଆମେ ଯେଉଁ ଆମର ପିଆଜ ଥିଲା ଭାଜିକି ରଖିଥିଲେ, ସେ ପିଆଜକୁ ପକେଇଦବା। ଆଉ ପିଆଜ ସାଙ୍ଗରେ ମୁଁ ଏଠି ଗୋଟେ ମଧ୍ୟମ ଆକାର ଟମାଟୋ, ଯାହାକୁ କି ଏମିତି 8 ଫାଳ କରି କାଟି ନେଇଛି, କିନ୍ତୁ ଭିତରର ଯେଉଁ ସିଡ୍ ପାର୍ଟଟା ତାକୁ ମୁଁ ବାହାର କରିଦେଇଛି। ତାକୁ ପକେଇକି ଭଲ ଭାବରେ ଛତୁ ସାଙ୍ଗରେ ଆମେ ମିକ୍ସ କରିନେବା। ଆଉ ମିକ୍ସ କରିସାରିଲା ପରେ ଢାଙ୍କୁଣୀ ଲଗେଇକି ଆଉ ବେଶୀ ଆମକୁ ଫୁଟେଇବାର ନାହିଁ, ବାସ୍ 2ରୁ 3 ମିନିଟ୍, 2ରୁ 3 ମିନିଟ୍ ଫୁଟେଇକି ଗ୍ୟାସ୍ ବନ୍ଦ କରିଦେବା। ଛତୁ ତରକାରୀ ହେଇଗଲା, ଛତୁ ଦୋ ପିଆଜା। ଏବେ ଚାଲନ୍ତୁ ଆମ ଡାଲି ଚେକ୍ କରିନେବା। ଡାଲି ଦେଖିଲେ, ଡାଲି କେତେ ବଢ଼ିଆ ସିଝି ଯାଇଛି, କିନ୍ତୁ ଆମକୁ ବେଶୀ ୟାକୁ ଘୋଟିବାର ନାହିଁ, ସେଇଥିପାଇଁ ଡାଲି ଥାଉ। ଚାଲନ୍ତୁ ଡାଲିର ପ୍ରିପାରେସନ୍ ପାଇଁ ପାଳଙ୍ଗ ବି ମୁଁ କାଟିକି ରଖିଦେଇଥିଲି। କାଲି ରାତିରେ ଏମିତି ଟିଭି ଦେଖୁଥିଲି ନା, ସେଇ ସମୟରେ ଗୋଟେ ବିଡ଼ା ପାଳଙ୍ଗ ବାଛିକି ରଖିଦେଇଥିଲି, ସକାଳୁ ଉଠିକି ଧୋଇକି କାଟି ଦେଇଛି, ସମୟ ବଞ୍ଚିଗଲା। ଗୋଟେ ବଡ଼ ଚାମଚ ସୋରିଷ ତେଲ ଗରମ ହେଇଗଲେ ଗୋଟେ ମଧ୍ୟମ ଆକାରର ପିଆଜ ତାକୁ ଏମିତି ଲମ୍ବା ସ୍ଲାଇସ୍ରେ କାଟିକି ପକେଇକି ବାସ୍ 2ରୁ 3 ମିନିଟ୍ ଭାଜିବା। ଏମିତି ସଫ୍ଟ ସଫ୍ଟ ହେଇଗଲେ ଏଇ ଜାଗାରେ ଆମେ ଯେଉଁ କାଟିକି ରଖିଛନ୍ତି ଯେଉଁ ପାଳଙ୍ଗ, ସେ ପାଳଙ୍ଗକୁ ପକେଇଦବା। ପାଳଙ୍ଗ ଶାଗ ସିଝିବାକୁ ବେଶୀ ସମୟ ଲାଗେନି, ନାଇଁ, ବହୁତ ଜଲ୍ଦି ସିଝିଯାଏ।
କିନ୍ତୁ ଆମେ ତ ଡାଲି ମୁତାବକ ପାଣି ଦେଇଛନ୍ତି, ପାଳଙ୍ଗ ମୁତାବକ ଏବେ ଏଇଠି ଲୁଣ ଦେଇଦେବା। ସରି, ଡାଲି ମୁତାବକ ଲୁଣ ଦେଇଛନ୍ତି, ପାଣି ନୁହଁ, ଡାଲି ମୁତାବକ ଲୁଣ ଦେଇଛନ୍ତି। ଏବେ ପାଳଙ୍ଗ ମୁତାବକ ଲୁଣ ଦେଇକି ଭଲ ଭାବରେ ଗୋଳେଇକି 3ରୁ 4 ମିନିଟ୍ ପାଇଁ ଢାଙ୍କୁଣୀ ଲଗେଇଦେବା। ସମୟ ବଞ୍ଚିବ ପା ସେଇଥିପାଇଁ। ଏବେ ଦେଖିଲେ ପାଳଙ୍ଗ ପୁରା ସଫ୍ଟ ହେଇଯାଇଛି। ଏଇ ଜାଗାରେ ଆମର ଯୋଉ ଡାଲି ଅଛି, ଆମେ ଆମ ଡାଲିକୁ ସବୁ ପକେଇଦବା। ଏଥିରେ ଯୋଉ ଡାଲି ସିଝେଇକି ରଖିଥିଲେ ସେ ଡାଲିକୁ ପକେଇଦବା। ଗୋଟେ କଥା କହି ରଖିବି, ମତେ ଏଇ ଯୋଉ ପାଳଙ୍ଗ ଡାଲି ହଉ କିମ୍ବା ଆପଣଙ୍କର ପାଳଙ୍ଗ ଡାଲମା କୁହନ୍ତୁ, ମତେ ଏଇଟା ଭାରି ଭଲ ଲାଗେ ବହଳା ବହଳା, ଭାତ ସାଙ୍ଗରେ ହଉ କି ରୁଟି ସାଙ୍ଗରେ କିମ୍ବା ପରଟା ସାଙ୍ଗରେ। ଆପଣମାନଙ୍କୁ କେତେ ବହଳା ଦରକାର, କେତେ ପାଣିଆ ଦରକାର, ସେଟା ଆପଣମାନେ ଆପଣମାନଙ୍କ କନସିଷ୍ଟେନ୍ସି, ଯୋଉ ଆପଣମାନଙ୍କ ସ୍ୱାଦ ଅନୁସାରେ ଆପଣମାନେ ଏକ୍ସଟ୍ରା ଗରମ ପାଣି ଫୁଟେଇକି ବି ଦେଇପାରିବେ। ଯେମିତିକି ବେଶୀ ବହଳା ହେଇଥିଲା ବୋଲି ମୁଁ ଏଠି ହାଫ୍ କପ୍ ପାଣି ଏକ୍ସଟ୍ରା ଦେଲି। ପାଣି ଏକ୍ସଟ୍ରା ଦେଇ ସାରିଲା ପରେ 5 ମିନିଟ୍ ଆମକୁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇବାର ଅଛି। ଏବେ ଦେଖନ୍ତୁ ଡାଲି ଆମର ପରଫେକ୍ଟ ବହଳା ହେଇଛି। ଗୋଟେ ଫାଇନାଲ ଛୁଙ୍କ, ଯାହା ପାଇଁ ଗୋଟେ ବଡ଼ ଚାମଚ ଘିଅ ଗରମ କରିବା। ଘିଅ ଗରମ ହେଇଗଲେ 1/4 ଟି ସ୍ପୁନ୍ ଜିରା, 2ଟା ଶୁଖିଲା ଲଙ୍କା ଆଉ 2 ପିଞ୍ଚ ହିଙ୍ଗୁ ପକେଇକି ଆଗେ 30 ସେକେଣ୍ଡ ପାଇଁ ଭଲ ଭାବରେ ଫୁଟେଇଦେବା। ଭଲ ଭାବରେ ଫୁଟିଗଲା ପରେ 5ରୁ 6 କଲା ରସୁଣ, ତା ସାଙ୍ଗରେ ଗୋଟେ କଞ୍ଚା ଲଙ୍କା, ତାକୁ ଭଲକି ଛେଚିକି ତାକୁ ପକେଇଦବା। କ୍ୟାମେରା ଟିକେ ଜୁମ୍ କଲାରୁ ଟିକେ ବ୍ଲର ହେଇଯାଇଛି, ସେଥିପାଇଁ କ୍ଷମା କରିଦେବେ। କିନ୍ତୁ ଛୁଙ୍କ ପାଇଁ ଯେମିତି କହିଲି ସେମିତି କରିବେ। ଗୋଟେ ମିନିଟ୍ ରସୁଣକୁ ସେଇ ଘିଅରେ ଭାଜିକି ତାପରେ ଚାଲନ୍ତୁ ଜଲ୍ଦି ଜଲ୍ଦି ଆମ ଡାଲମା ଉପରେ ପକେଇଦବା। ଆପଣମାନେ ଚାହିଁଲେ ୟାକୁ ଘିଅ ଛୁଙ୍କ ବି କରିପାରିବେ, ମାନେ ବିନା ପିଆଜ ରସୁଣରେ। କିନ୍ତୁ ବିଶ୍ୱାସ କରିବେନି, ଏଇ ଡାଲମା ଏମିତି ରସୁଣ ଛୁଙ୍କରେ ହିଁ ବେଶୀ ମଜା ଆସେ। ଆମ ଛୁଙ୍କ ଜାଗାକୁ ବି ଟିକେ ଧୋଇଦବା, ନହେଲେ ବାସ୍ନା କାଳେ ସେଥିରେ ରହିଯିବ। ଡାଲମା ତ ହେଇଗଲା, ଛତୁ ଦୋ ପିଆଜା ବି ହେଇଗଲା। ସାଇଡରେ ଟିକେ କାକୁଡ଼ି କାଟିକି ସାଲାଡ ବନେଇଦବା। ୟାକୁ ବାସ୍ ଗୋଟେ ମିନିଟ୍ ଫୁଟେଇକି ଏବେ ଗ୍ୟାସ୍ ବନ୍ଦ କରିଦେବି, ଢାଙ୍କୁଣୀ ଲଗେଇଦେବି, କାହିଁକିନା ଛୁଙ୍କର ବାସ୍ନାଟା ଟିକେ ଡାଲିରେ ଭଲ କି ଆସିଯାଉ ବୋଲି। ଗୋଟେ କାକୁଡ଼ି, ଗୋଟେ ଛୋଟିଆ ଗାଜର, ଗୋଟେ ଛୋଟିଆ ପିଆଜ, 2ଟା କଞ୍ଚା ଲଙ୍କା, ସବୁକୁ ଚୁନ ଚୁନ କରିକି ଲମ୍ବା ଲମ୍ବା କାଟି ଦେଇଛି। ୟାକୁ ଏବେ ଆମେ ସାଲାଡ ବନେଇବା, ଟିକେ ଖାଲି ଫାଇନାଲ ଟଚ୍ ଦବା। ଗୋଟେ ବାସନରେ ଏ ସବୁକୁ ପକେଇକି ସେଥିରେ 2 ବଡ଼ ଚାମଚ ଦହି, ବସା ଦହି ଦେଇକି ବାସ୍ ଅଧା ଛୋଟ ଚାମଚ ଲୁଣ ଦେଇକି ୟାକୁ ଭଲ ଭାବରେ ମିକ୍ସ କରିଦବା। ଆମ ସାଲାଡ ତିଆରି ହେଇଗଲା। ରୁଟି ଆଉ ପାମ୍ପଡ଼ର ଭିଡ଼ିଓଟି ମୁଁ ଆପଣମାନଙ୍କୁ ଦେଖେଇନି, କାହିଁକିନା ଅଯଥା ସମୟ ଯିବ ବୋଲି। ବହୁତ ଭିଡ଼ିଓରେ ମୁଁ ରୁଟି କେମିତି କରିବେ ମୁଁ ବତେଇ ସାରିଛି। ରୁଟିର ଗୋଟେ ସ୍ପେଶାଲ ଭିଡ଼ିଓ ବି ମୁଁ କରିସାରିଛି, ଯଦି କହିବେ ମୁଁ ଲିଙ୍କ ଉପରେ ଦେଇଦେବି। ଥାଳି ତ ପ୍ରସ୍ତୁତ ହେଇଗଲା। ଯେମିତି ଆପଣ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ କେମିତି ଯାଇକି ବାହାରେ ଖାଉଛନ୍ତି, ସେଇ ଜିନିଷକୁ ଆପଣ ଘରେ କେମିତି ମଜା ନେବେ, ପୁଣି ଗୋଟେ ଘଣ୍ଟାରେ କେମିତି ଜଲ୍ଦି କରିବେ। କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ନା ନାହିଁ? ଯଦି କରିନାହାନ୍ତି, ଆପଣମାନଙ୍କୁ ମୋର ଅନୁରୋଧ, ମୋର ମୋଟିଭେସନ ପାଇଁ କରିଦିଅନ୍ତୁ। ଗୋଟେ ଆପଣଙ୍କର ଲାଇକ୍ ଆଉ ଆପଣମାନଙ୍କର ଫିଡ଼ବ୍ୟାକ୍, ରିଏଲ୍ ଫିଡ଼ବ୍ୟାକ୍, କେମିତି ମୋ ରେସିପି ଲାଗୁଛି, ମୋତେ କ'ଣ ଏଥିରେ ଇମ୍ପ୍ରୁଭମେଣ୍ଟ କରିବାର ଅଛି, ଆପଣମାନେ କହିଲେ ମୁଁ ଚେଷ୍ଟା କରିବି। ବହୁତ ଜଲ୍ଦି ନୂଆ ରେସିପି ସହିତ ପୁଣି ଆସିବି।